ଭୁବନେଶ୍ବର ଠାରେ କିଟ୍ ବିଶ୍ୱବିଦ୍ୟାଳୟ ଓ ଭଗବତୀ ମହାବିଦ୍ୟାଳୟ ମଧ୍ୟରେ ବୁଝାମଣା ଚୁକ୍ତି ସ୍ୱାକ୍ଷର। ଖବର ମୁତାବକ, ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୋଣାର୍କସ୍ଥିତ କୋଣାର୍କ ଭଗବତୀ ମହାବିଦ୍ୟାଳୟରେ ଗବେଷଣା, ଶୈକ୍ଷିକ ବାତାବରଣ ଓ ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବା ନେଇ ପରୀକ୍ଷାଗାର ସମେତ ବିଭିନ୍ନ ବିଭାଗର କର୍ମଶାଳାମାନ ଆୟୋଜନ କରିବାର ମହତ୍ତ୍ୱ ଲକ୍ଷ୍ୟ ସଫଳତା ନିମନ୍ତେ ଭୁବନେଶ୍ୱରସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ରଶ୍ମିତା ସାମନ୍ତ ଓ ଭଗବତୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଅବତାର ମିଶ୍ରଙ୍କ ମଧ୍ୟରେ ଆଜି ଏକ ବୁଝାମଣା ଚୁକ୍ତି ସ୍ୱାକ୍ଷର ହୋଇଛି। ଏହି ବୁଝାମଣା ଚୁକ୍ତି ସ୍ୱାକ୍ଷର ହେବା ଫଳରେ ମହାବିଦ୍ୟାଳୟର ଶିକ୍ଷାର ଉନ୍ନତି, ଶୈକ୍ଷିକ ବାତାବରଣ ସୃଷ୍ଟି, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗବେଷଣା ବିଜ୍ଞାନ ସମ୍ବନ୍ଧୀୟ ପରୀକ୍ଷଣ ଓ କର୍ମଶାଳା ଆୟୋଜନ ମାଧ୍ୟମରେ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ନିର୍ବାହ କରିବ ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ଭଗବତୀ ମହାବିଦ୍ୟାଳୟ ପୂର୍ବତନ ଛାତ୍ର ନିଜ ପ୍ରତିକ୍ରିୟାରେ କୁହନ୍ତି କି। ଆପଣ ପରିଚୟ?
ମୁଁ ନିରଞ୍ଜନ ତ୍ରିପାଠୀ, ପୂର୍ବତନ ଛାତ୍ର, କୋଣାର୍କ ଭଗବତୀ ମହାବିଦ୍ୟାଳୟ, କୋଣାର୍କ।
କ'ଣ କହିବେ, ଆଜି କିଟ୍ ଓ କୋଣାର୍କ ଭଗବତୀ ମହାବିଦ୍ୟାଳୟ ଭିତରେ ଚୁକ୍ତି ସ୍ୱାକ୍ଷର ହୋଇଛି, କ'ଣ କ'ଣ ସ୍ୱାକ୍ଷର ହୋଇଛି, କେତେ ଖୁସି ଅଛନ୍ତି ଆପଣ ପୂର୍ବତନ ଛାତ୍ର ହିସାବରେ, କ'ଣ କହିବେ ବିଷୟରେ?
ଆମେ ଆଜି ବହୁତ ଖୁସି ଅଛୁ ପୁରାତନ ଛାତ୍ର ହିସାବରେ ଯେ କୋଣାର୍କ ଭଗବତୀ ମହାବିଦ୍ୟାଳୟ ଏବଂ କିଟ୍ ଉଭୟ ମିଶିକିରି କୋଣାର୍କରେ ଥିବା ଭଗବତୀ ମହାବିଦ୍ୟାଳୟର ଶୈକ୍ଷିକ ପରିବେଶ, ଗବେଷଣା, ପରୀକ୍ଷାଗାର ଏବଂ ସେମିନାର ଇତ୍ୟାଦି ଆୟୋଜନ କରି ବିଭିନ୍ନ ପ୍ରକାର ପିଲାମାନଙ୍କୁ ଉନ୍ନତ ଜ୍ଞାନକୌଶଳରେ ଶିକ୍ଷା ପଦ୍ଧତି କେମିତି କରାଯାଇପାରିବ, ୟା ଉପରେ ସେମାନେ କିଟ୍ ସହଯୋଗ କରିବ। ତେଣୁ ଆଜି କୋଣାର୍କ ଭଗବତୀ ମହାବିଦ୍ୟାଳୟ ଏବଂ କିଟ୍ ମଧ୍ୟରେ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଯାଇଛି। ତେଣୁ ଆମେ ବହୁତ ଖୁସି ଅଛୁ ଏବଂ କୋଣାର୍କରେ ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନେ ମଧ୍ୟ କିଟ୍ ଭଳି ବିଶ୍ୱ ପ୍ରସିଦ୍ଧ ଏକ ଶିକ୍ଷାନୁଷ୍ଠାନ କୋଣାର୍କ କଲେଜକୁ ସହାୟତା ଶୈକ୍ଷିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ସହଯୋଗ ଯୋଗାଇ ଦେବ, ସେଥିପାଇଁ ସମସ୍ତେ ଆନନ୍ଦ ପ୍ରକାଶ କରିଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି। ତେଣୁ ଆମେ ଧନ୍ୟବାଦ ଦେବୁ କୋଣାର୍କ କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଅବତାର ମିଶ୍ର ମହୋଦୟଙ୍କୁ। ତାଙ୍କ ପ୍ରଚେଷ୍ଟାରେ ଏଭଳି ଏକ ବିଶ୍ୱବିଦ୍ୟାଳୟ ସହିତ କୋଣାର୍କ ଭଗବତୀ ମହାବିଦ୍ୟାଳୟ ସମ୍ବନ୍ଧନ କରାଯାଇଛି।